ଧ୍ୟେୟଂ ସଦା ପରିଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବବିରଞ୍ଚିନୁତಂ ଶରଣ୍ୟಂ ଭୃତ୍ୟାର୍ତିହ ପ୍ରଣତପାଳ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଅନବସର କର୍ଣ୍ଣାମଗିରି ବଡ଼ଦାଣ୍ଡରେ ଡାହାଣ ପଟେ ଆପଣ ଦେଖିବେ ସମ୍ରାଟ ହୋଟେଲ ସମ୍ରାଟ ଲେଖା ହେଇଛି, ଠିକ୍ ତା ପଛପଟେ। ଆଜିକାଲି ଲୁଚିଗଲେଣି, ଆଜିକାଲି ଲୁଚିଗଲେଣି ସେ ମନ୍ଦିର, ଆଉ କେହି ଯାଉନାହାନ୍ତି। କର୍ଣ୍ଣାମେଶ୍ୱର କର୍ଣ୍ଣାମଗିରିଙ୍କ ମନ୍ଦିର। ମହାଶୟ କ'ଣ କଲେ? ମୁଁ ଯିବି, ଦର୍ଶନ କରିବାକୁ ଯିବି, ଅଲବତ ଯିବି। ପ୍ରଭୁ ତୁ କ'ଣ ସ୍ଥୂଳ ହେଉଛୁ, ସୂକ୍ଷ୍ମ ହେଉନୁ? ବେଳେବେଳେ ସ୍ଥୂଳ ସୂକ୍ଷ୍ମ ହେଉଛୁ। ଇଏ ସାଧକ, ପ୍ରସିଦ୍ଧ ସାଧକ, ତନ୍ତ୍ର ସାଧକ, ସ୍ଥୂଳ ରୂପ ନେଇପାରିବେ, ସୂକ୍ଷ୍ମ ରୂପ ନେଇପାରିବେ, ଇଏ କମ୍ କଥା ନୁହଁ। କହିଲେ ମୁଁ ଯିବି, ଆଉ ସୂକ୍ଷ୍ମ ରୂପରେ ଯିବି। କ'ଣ କରିବି ନା ମାଛି ରୂପରେ ଯିବି, ଗୋଟେ ଛୋଟ ମାଛି ଭଅଁର ରୂପରେ ଯିବି। ହନୁମାନ ମହାରାଜ ଲଙ୍କାକୁ କେମିତି ଯାଇଥିଲେ? ହୋ, ହନୁମାନ ତ ଲଙ୍କାକୁ ଯାଇଥିଲେ ନା, କେମିତି ଯାଇଥିଲେ? କହିଲେ ଏ ତ ଶତ୍ରୁ ରାଜ୍ୟ, ଗଲା ମାନେ ମାଡ଼ି ବସିବେ, ମାଡ଼ି ବସି ବାଡ଼େଇବେ, ମୋର ଅବସ୍ଥା ଅସମ୍ଭାଳ କରିଦେବେ, ଛଦ୍ମବେଶରେ ଯିବି। କାୟ ପ୍ରବେଶ ତାଙ୍କୁ ଜଣାଥିଲା, ମାଛି ଦେହରେ ପଳେଇଗଲେ। ମଶକ ସମାନ ରୂପ କପି ଧରି, ରୂପ କପି ଧରି, ଲଙ୍କା ପ୍ରବେଶୁ ସୁମିରି ନର ହରି, ସୁମିରି ନର ହରି। ଲଙ୍କାକୁ ଯାଇଥିଲେ, କେମିତି ରୂପରେ ଯାଇଥିଲେ ନା ମାଛି ରୂପରେ ଯାଇଥିଲେ। ମଶକ ସମାନ ରୂପ କପି ଧରି, ତେଣୁ କାୟ ପ୍ରବେଶ କରନ୍ତି। ଅନେକ ମହାତ୍ମା ଏମିତି କାୟ ପ୍ରବେଶ ରୂପ। ଇଏ ମଧ୍ୟ ମହାତ୍ମା କାୟ ପ୍ରବେଶ କଲେ, ଛୋଟିଆ ମାଛି, ଗୁଣୁଗୁଣିଆ ମାଛି, ଅର୍ଥ ଭଅଁରଟେ ହେଇକିରି ଭିତରକୁ ଗଲେ। ଯେତେବେଳେ ରୂପ ପ୍ରବେଶ କରିଦେଲେ, ଆରେ ତା ଭିତରେ ତ ସତ୍ୟର ଭୂମି, ସେ ସତ୍ୟର ମାଲିକ ସେଠି ବିରାଜମାନ କରିଛନ୍ତି। ସତ୍ୟମ ଶିବମ ସୁନ୍ଦରମ, କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ, କଳିଯୁଗର ଅଦ୍ଭୁତ ଦେବତା, କଳିଯୁଗର ଅବିକ୍ରିୟ ଦେବତା, କଳିଯୁଗର ବିଜ୍ଞାନ ସମ୍ମତ ଦେବତା, କଳିଯୁଗର ସମର୍ଥିତ ଦେବତା। ପ୍ରାଣ ସେଇଠି ରଖିଦେଲେ ପ୍ରଭୁ ତମ ପ୍ରାଣେନ୍ଦ୍ରିୟ ଭଗବାନ, ସେ ସବୁ କରିପାରିବେ। ଭଗବାନ ଘ୍ରାଣେନ୍ଦ୍ରିୟରେ ଜାଣିଦେଲେ, କହିଲେ ଓହୋ, ପରୀକ୍ଷା କରିବା ପାଇଁ ଆସି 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 ବାହାରେ ସନ୍ତୁଷ୍ଟ ହେଲାନି, ଏଇଟା ଅହଙ୍କାରରେ ଭଅଁର ରୂପରେ ଆସିଛି। ହଉ, ଆସିଲା ତ ଆସିଲା, ଭଲ ହେଲା। ଯେତେବେଳେ ଭିତରକୁ ଯାଇ ଉଡ଼ି ଉଡ଼ିକିରି ଯାଏ, ଭଅଁର ଯେମିତି ଉଡ଼ି ଉଡ଼ିକିରି ଯାଏ। ଆଜିକାଲି ଆପଣ ଦେଖିବେ ଯେଉଁ ଜାଗାରେ ମେଳା ମହୋତ୍ସବ ହେଉଛି, ପୁଲିସ ବନ୍ଧୁମାନଙ୍କ ତରଫରୁ କିମ୍ବା ବହୁତ ବଡ଼ ବଡ଼ ଲୋକମାନଙ୍କ ତରଫରୁ ଗୋଟେ ଛୋଟିଆ ବ୍ୟୋମଯାନ ଭଳିଆ ଜିନିଷଟେ, ତାକୁ ସୁଇଚ୍ ମାରିଦେଲେ ଆକାଶରେ ପ୍ରାୟ 100 ହାତ 50 ହାତ ଉପରେ ଉଡ଼ୁଥିବ। ତା ଦେହରେ ଆଜ୍ଞା ଲେଖା ହେଇଥିବ କ୍ଲୋଜ୍ ସିସି କ୍ୟାମେରା ଲାଗିଥିବ, ସେ ସବୁ ରେକର୍ଡ଼ କରି ଆଣୁଥିବ। ସେମିତି ହନୁମାନ ଛୋଟିଆ ରୂପ ନେଇ ସିସି କ୍ୟାମେରାରେ ରେକର୍ଡ଼ କରି ଆଣିବା ଭଳିଆ ଲଙ୍କା ଭିତରେ ପ୍ରବେଶ କରିଗଲେ। ଇଏ ମଧ୍ୟ ଛୋଟିଆ ଭଅଁର ରୂପ ନେଇକରି କର୍ଣ୍ଣାମଗିରି ଗଲେ, ସିସି କ୍ୟାମେରାରେ ରେକର୍ଡ଼ କରି ନେଇ ଆସିବି ପ୍ରଭୁ ତା ଭିତରେ କେମିତି ଅଛି। ଶାସ୍ତ୍ର କହିଲା ଅରୂପମ୍ ବା ସ୍ୱରୂପମ୍ ବା ନପଶ୍ୟତ ପଞ୍ଚଦଶାହନି। 15 ଦିନ କାଳ ଅରୂପ ଦେଖିବନି କି ସ୍ୱରୂପ ଦେଖିବନି, ଦେଖିଲେ କାଲା ହେଇଯିବାର ସମ୍ଭାବନା ଅଛି, ଆଖି ଫୁଟିଯିବାର ସମ୍ଭାବନା ଅଛି, ଦେହରେ ବିକୃତ ରୋଗ ହେବାର ସମ୍ଭାବନା ଅଛି, ଯେଉଁ ରୋଗ ଭଲ ହେବ ନାହିଁ ଏମିତି ସମ୍ଭାବନା ଅଛି। ତେଣୁ ଦେଖନ୍ତି ନାହିଁ। ପରୀକ୍ଷା କରନ୍ତି ଠାକୁରେ। ଠାକୁରଙ୍କୁ ପରୀକ୍ଷା କରିବାକୁ ପଡ଼େ ନାହିଁ, ପରୀକ୍ଷା ଦେବାକୁ ପଡ଼େ ନାହିଁ। ଇଏ ପରୀକ୍ଷା ଦେବା ପାଇଁ ନିଜେ ଠାକୁରଙ୍କୁ ଇଏ ଗଲେ ଭିତରକୁ ଗଲେ ଗଲେ ଗଲେ, ଯେତେବେଳେ ଗଲେ ତା ଭିତରେ ଦେଖିଲେ କେହି ନାହାନ୍ତି, ଖାଲି ତିନୋଟି ମୁନ୍ଦୁରା ପଡ଼ିଛି, 8ଟା ସୁନ୍ଦରୀ ନାରୀ ତା ଭିତରେ ବୁଲାବୁଲି କରୁଛନ୍ତି। ଇଏ ପାଗଳ ହେଇଗଲେ, କହିଲେ ଇରେ ହେଇ, ମୁଁ ଆସିଥିଲି କାହାକୁ ଦେଖିବା ପାଇଁ, ଏଠି କ'ଣ 8ଟି ସୁନ୍ଦରୀ ନାରୀ, ଅଷ୍ଟମଞ୍ଜରୀ, ଅଷ୍ଟସଖୀ, ଏ ଅଷ୍ଟ ନାୟିକା, ଏ କିଏ ରେ ବାପା? ବୁଲିଲେ ଆଉ ତା ଭିତରେ ବୁଲିଲେ। ଇଏ ଯେତେ ବୁଲିଲେ ସେ ଖାଲି ଠୋ ଠୋ ହେଇ ହସିଲେ। କହିଲେ ଏଇଟା କୁଆଡ଼େ ବାଉଳାରେ ପଳେଇ ଆସିଲା ରେ, ୟାର ଟିକେଟ୍ ଫିକେଟ୍ କିଛି ନାହିଁ, ୟା ଭିତରେ ବାଉଳାରେ ପଳେଇ ଆସିଛି, ଇଏ ଜାଲ ଡେଇଁ ପଳେଇ ଆସିଲା, ଇଏ କମ୍ ନୁହଁ, ଇଏ ସାଧକ ବୋଲି ୟା ଭିତରେ ପରୀକ୍ଷା କଲେ ଆସିଲା। ଇଏ ଏମିତି ବୁଲୁ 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 ତା ଭିତରେ ଯେତେବେଳେ 8ଟାକ ନାରୀ, ସୁନ୍ଦରୀ ନାରୀ ଖାଲି ବସୁଛନ୍ତି, ଗପୁଛନ୍ତି, ଦେଖିଲେ କେହି ନାହାନ୍ତି। ଏତିକିବେଳେ ଗୋଟେ ନାରୀ ଥିଲା ଥିଲା ହାତ ଯୋଡ଼ାକ ଧରି ଠାଇକିରି ତାଳି ମାରିଦେଲା। ଗୋଟେ ପଦ୍ମ ଫୁଲ ଫୁଟି ଆସିଥିଲା। ଯେତେବେଳେ ପଦ୍ମ ଫୁଲଟା ଫୁଟି ଉଠିଲା, ପଦ୍ମ ଫୁଲ, ସୁନ୍ଦର ପଦ୍ମ ଫୁଲ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, ପଦ୍ମର ସୁବାସିତ ପଦ୍ମଗନ୍ଧ ୟାକୁ ଆକୃଷ୍ଟ କଲା। ଭଅଁର ତ ପଦ୍ମ ଫୁଲକୁ ଦେଖିଲେ ସେ ଆପେ ଆପେ ପାଗଳ ହେଇ ବସିବ। ଯେତେବେଳେ ସେ ପଦ୍ମ ଫୁଲ ଉପରେ ବସିଛି, ତା ପାଖୁଡ଼ା ଗୁଡ଼ାକ ଆପେ ଆପେ ଚିପି ହେଇଗଲା, ତାରି ଭିତରେ ରହିଗଲେ କର୍ଣ୍ଣାମଗିରି। ଆଲ ବୋଉଲ, ଆଲ ବାପଲ, ମୋତେ ରକ୍ଷା କର, ମରିଗଲି ମରିଗଲି। 2-3 ଘଣ୍ଟା ରହିଗଲା ପରେ ଭଅଁର କହିଲା ମରିଗଲି, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ବିକଳରେ ଯେତେ କାମୁଡ଼ିଲେ, ଯେତେ ଯାହା କଲେ, ଆଉ ପାଖୁଡ଼ା ଖୋଲିଲାନି। ଜୀବନ କଦର୍ଯ୍ୟରେ ଯେତେବେଳେ ପ୍ରାଣ।
ଦିଅ, ପ୍ରାଣ ଛାଡ଼ି ଯାଉଛି। ଡାକିଲା, ପ୍ରଭୁ ରକ୍ଷା କର, ପରୀକ୍ଷା କରି ଭୁଲ କରିଛି, ମୁଁ ଜାଣିଲି ତମେ ମହାନ ମହାନ ମହାନ। ସେତେବେଳେ ଆପେ ପଦ୍ମ ପାଖୁଡ଼ାଟା ଖୋଲିଗଲା। ଯେତେବେଳେ ମୁକୁଳିଗଲା ପଦ୍ମ ପାଖୁଡ଼ା, ଇଏ ଦୌଡ଼ିକିରି ପଳେଇ ଆସିଲେ ବାହାରକୁ। ମଣିଷ ରୂପ ନେଇକିରି ଥକ୍କା ମାରି ଜଗମୋହନରେ ବସିଲେ, ଝାଳ ଗଦଗଦ ହେଇ ବସିଲେ ଏବଂ କିଛି କହିପାରିଲେନି କଥା। ପାଟି ଖନି ମାରିଗଲା ତାଙ୍କର, ରହିଗଲା ରହିଗଲା ରହିଗଲା। ଲେଖିକିରି ଦେଲେ, ମୁଁ ପରୀକ୍ଷା କରିବାକୁ ଯାଇ କେଡ଼େ ବଡ଼ ଭୁଲ କରିଛି। ଯାବଚନ୍ଦ୍ରାର୍କ ମେଦିନୀ ପ୍ରଭୁ ଶୂନ୍ୟ ବ୍ରହ୍ମ ଭଗବାନ, ଅବସର ତାଙ୍କର ନାହିଁ କାମରେ, ତେଣୁ ତାଙ୍କୁ ଅପେକ୍ଷା କରି କରି ପାଇଲିନି। ତେଣୁ ଏ ଅନବସର ନ ଅବସର ଇତି ଅନବସର, ଏଠି ଅବସର ନାହିଁ। ଯାଇଥିଲେ କୁଆଡ଼େ ମହାପ୍ରଭୁ, ତାଙ୍କୁ ପରୀକ୍ଷା କରିବାକୁ ଯାଇଥିଲି। 8ଟା ସୁନ୍ଦରୀ ନାରୀ, ଆପଣ ଏବେ ମଧ୍ୟ ଗଲେ ଅଣସର ପିଣ୍ଡିରେ ମାଟି ପଥରରେ 8ଟି ନାରୀ ଘୋଡ଼ିଆ ହେଇକିରି ଥିବେ, ତା ଭିତରେ ସେମାନେ ସବୁ ଜୀବନ୍ତ ରୂପ ନେଇଯାଆନ୍ତି। ଅଣସର ଯେତେବେଳେ ଆରମ୍ଭ ହେଇଯିବ, ଦଇତାପତିମାନେ ତ ରାତିରେ ଯିବେ, ଦିନରେ ଆଜ୍ଞା ପତି ମହାପାତ୍ର ସେବା ପାଇଁ ଯାଆନ୍ତି। ଏଇ 8ଟି ସଖୀ ପ୍ରଭୁଙ୍କ ପାଖରେ ଅନ୍ଧାରିଆ ଗୃହ ଭିତରେ କେବଳ ପ୍ରଦୀପ ପ୍ରଜ୍ୱଳନ ହେଉଥିବ, ତାରି ଧିପି ଧିପି ଦୀପ ଆଲୁଅ ଭିତରେ, ମିଞ୍ଜି ମିଞ୍ଜି ଦୀପ ଆଲୁଅ ଭିତରେ ଏ 8ଟାକ ସବି ମାନେ ସଖୀ ଇଏ ତାଙ୍କର ସେବା କରନ୍ତି, ମନ ପ୍ରାଣ ଦେଇ ସେବା କରନ୍ତି। ଅଷ୍ଟ ମଞ୍ଜରୀ ବୋଲି କୁହାଯାଏ। କନକ ମଞ୍ଜରୀ, ଭ୍ରମର ମଞ୍ଜରୀ, ପ୍ରୀତି ମଞ୍ଜରୀ, ଅରୂପ ମଞ୍ଜରୀ, ଅନଙ୍ଗ ମଞ୍ଜରୀ ଇତ୍ୟାଦି 8ଟାକ ସଖୀ ସେବା କରନ୍ତି। କହିଲେ 8ଟି ସୁନ୍ଦରୀ ନାରୀ, ୟା ବ୍ୟତୀତ ଆଉ କେହି ନୁହଁ। ଏ ମୁଁ ଜାଣିବାଟା ଭୁଲ କଲି। ହରେ ବିଶାଳ ସମୁଦ୍ରକୁ ମୁଁ ଗୋଟେ 8 ହାତର ବାଉଁଶ ନେଇକରି ଯାଉଛି ମାପିବା ପାଇଁ, ୟା ଭ୍ରମ ବୃଥା ବଡ଼ ଭ୍ରମ ଭ୍ରମ। ବାସ୍ତବିକ ଯଦି କ୍ଷେତ୍ର କେଉଁଠି ଅଛନ୍ତି ନା, ଏଇଠି ଅଛନ୍ତି, ପ୍ରଣବାତ୍ମକ ବିଗ୍ରହରେ ଓଙ୍କାର ରୂପରେ ଅଛନ୍ତି। ଇଏ ଅଣସର ଘରେ ମୁଁ ଯାହା ଅନୁଭବ କଲି, ମୋ ଜୀବନର ପ୍ରକୃତ ଅବସ୍ଥାଟି ପାଇଗଲି। ଅର୍ଥ ମୋ ଜୀବନର ଚୂଡ଼ାନ୍ତ ପ୍ରଭୁ ଏଇ ଜାଗାରେ ଅଛନ୍ତି, ଇଏ ଧାରଣା ମୋର ଆସିଗଲା। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ରୂପକୁ ଧରିଲ। ଓଙ୍କାର ମନ୍ତ୍ର ସାରି, ଓଙ୍କାର ତତ୍ତ୍ୱବାରି, ଓ କହିଲେ ଓ କର ହେ ନୀଳାଦ୍ରିଶ, ଓ ବୋଇଲେ ଓ କର, ଓ ବୋଇଲେ ଓ କର। ଓ କାରକ ଓଙ୍କାର ରୂପ, ଓ ବୋଇଲେ ଓ କରିବେ। ପ୍ରଣବ ବିଗ୍ରହ ମହାଶୂନ୍ୟକୁ ଦେଖିଲେ ଆଉ କିଛି ପାଇଲେନି। କହିଲେ ଭାଇ, ଯାହା ଶୂନ୍ୟବାଦୀ ମାନେ କହୁଛନ୍ତି, ଶୂନ୍ୟବାସୀ ଠାକୁର ତା ଭିତରେ ଅଛନ୍ତି। ବାହାରେ ଲୋକଙ୍କୁ ଦେଖିଲା ବେଳେ ପ୍ରକଟିତ ହୁଅନ୍ତି, ରୂପ ଦେଖନ୍ତି, ସେ ରୂପଟା ରୂପାନ୍ତରିତ ହେଇଯାଏ ଶୂନ୍ୟତାରେ। ଏପଟେ ପୂର୍ଣ୍ଣତା, ସେପଟେ ଶୂନ୍ୟତା। ବାଇ ମନ ହୋ ଯିବା ଶୂନ୍ୟ ମନ୍ଦିର, ବାଇ ମନ ହୋ ଦିଅ ନାହିଁ ସେଠି ଦିହୁଡ଼ି ଜଳୁଛି, ଦିଅ ନାହିଁ ସେଠି ଦିହୁଡ଼ି ଜଳୁଛି, ଜକ ଜକ ଦିଶେ ତିନି ଠାକୁର। ବାଇ ମନ ହୋ ଯିବା ତିନି ଶ୍ରୀମନ୍ଦିର, ବାଇ ମନ ହୋ। ଜୀବନର ଅନ୍ତିମ କାଳ ପର୍ଯ୍ୟନ୍ତ ପ୍ରଭୁ ଦର୍ଶନ କରନ୍ତି ଏବଂ ବଡ଼ଦାଣ୍ଡରେ ରହନ୍ତି। ଗଜପତି, ତତ୍କାଳୀନ ଗଜପତି ମହାରାଜ ତାଙ୍କୁ ଜାଗା ଜମି ଦେଲେ, ସେଇ ଜାଗାରେ ଦର୍ଶନ କରି କୃତକୃତ୍ୟ ହେଇଗଲେ। ଜଗନ୍ନାଥ ତମେ ଯେ ଶିବ, ସେ ପ୍ରତିପାତ କରିଦେଲେ। ଇଏ ହେଉଛି ଅନବସର ଲୀଳା। ଅଣସରରେ ଦର୍ଶନ ନ କଲେ ମଣିଷ କାହାକୁ ଦର୍ଶନ କରିବ? ନୃସିଂହ, ନୃସିଂହ ଦର୍ଶନ କରିବ। ରାଜା ଯଜ୍ଞ କଲାବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଥମେ ଯଜ୍ଞ ନୃସିଂହ ବାହାରିଥିଲେ। ଡମ୍ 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 ଡାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି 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 ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍ଖ ଶଙ୍କାଖ୍ୟ କାଖ୍ୟମ ଶଙ୍କାଖ୍ୟଂ ବାଦ୍ୟନାଦମ ରହ ରହ ରୁହ ପାତ ମାଙ୍ନାର ସିଂହମ। ଜଗନ୍ନାଥଙ୍କ ବିକଳ ବିଗ୍ରହ ହେଉଛନ୍ତି ବିକଳ୍ପ ବିଗ୍ରହ ନୃସିଂହ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଯେତେବେଳେ ଭାଗବତ ରଚନା କଲେ, ପ୍ରଥମେ କ'ଣ ଲେଖିଲେ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେ ବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର ନୃସିଂହ ଚରଣ। ଯଦି ବା ଜଗନ୍ନାଥ ତାଙ୍କର ଇଷ୍ଟ ନୃସିଂହ ରୂପରେ ଦର୍ଶନ କରୁଥିଲେ। ତେଣୁ ଯେଉଁ ବନ୍ଧୁମାନେ ଅଲାରନାଥ ଆସିପାରୁନାହାନ୍ତି, ଅଲାରନାଥ ମହିମା ତ ପ୍ରାକ୍ କାଳରେ କହିଦେଇଛି, ତେଣୁ ଆପଣମାନେ ଜାଣିଥିବେ, ଅଲାରନାଥ ଦର୍ଶନ କରିବାକୁ ଆସୁନାହାନ୍ତି, ଦୟାକରି ନୃସିଂହ ଭଗବାନଙ୍କୁ ଦର୍ଶନ କରିବେ। ମନ୍ତ୍ର ତାଙ୍କର ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣଂ ଭଦ୍ରଂ ମୃତ୍ୟୁ ଅମୃତ ନମାମିହମ୍।
32 ଅକ୍ଷର ବିଶିଷ୍ଟ ମନ୍ତ୍ରରାଜ ବୋଲି କୁହାଯାଏ। ଗୁଣ୍ଡିଚା ଘର ପଛପଟେ ଇଏ ନୃସିଂହ ଅଛନ୍ତି। ଅଦ୍ଭୁତ ନୃସିଂହ, ଅଭୟ ନୃସିଂହ, ଲକ୍ଷ୍ମୀ ନୃସିଂହ ଦର୍ଶନ କରି କୃତକୃତ୍ୟ ହେବେ। ଇଏ ହେଉଛି ଅଣସର ବିଧି। ଏମିତି ହିଁ 12 ଦିନ ପଳେଇବ। ପଞ୍ଚମ ଦିନ କଡ଼ ହେବ, ଜଗନ୍ନାଥ ମହାପ୍ରଭୁ କଡ଼ ଲେଉଟିବେ। ତାଙ୍କ ଦେହରେ ଫୁଲୁରି ତେଲ ଲାଗି ହୁଏ। ଫୁଲୁରି ତେଲ ହେଉଛି ରାଶି ତେଲରେ ବେଣା ଚେର ଇତ୍ୟାଦି ଇତ୍ୟାଦି ବହୁତ ଔଷଧୀୟ, ଆୟୁର୍ବେଦ ସମର୍ଥିତ ବହୁତ ଔଷଧ ତା ଦେହରେ ମିଶାଇ ସେ ତେଲ ତିଆରି ହେଇଥିବ। ପ୍ରାୟ 12 ବର୍ଷ 18 ବର୍ଷ ପର୍ଯ୍ୟନ୍ତ, ଗୋଟେ ନବକଳରୁ ଆଉ ଗୋଟେ ନବକଳବର ପର୍ଯ୍ୟନ୍ତ ସେ ମାଟି ତଳେ ପ୍ରାୟ 50 20 30 ହାତ ଗଭୀର ଭିତରେ ଗୋଟିଏ ମଠ ଭିତରେ ତାହା ମାଟି ଭିତରେ ରହିଥିବ ଏବଂ ନବକଳବର ବେଳେ ତାହାକୁ ବାହାରିକି ନେଇ ଆସିବେ। ତାକୁ ନେଇକିରି ଆସିଲେ ତା ହେଉଛି ଫୁଲୁରି ତେଲ, ସୁବାସିତ ଫୁଲ, ସୁବାସିତ ଅତର, ଭଲ ଭଲ ଜିନିଷ, ବେଣାଚେର ଇତ୍ୟାଦି ସବୁ ପକାଇ ତାକୁ ସୁଗନ୍ଧ ଫୁଲ ଦିଆହେଇଥିବ। ସେ ଫୁଲଟି କ'ଣ ହେଇଥିବ ନା ଭାରି ବହଳିଆ ହେଇଥିବ। ତାକୁ ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି ହେବ ଏବଂ ଯେତେବେଳେ 10 ଦିନ ହେଇଯିବ, ଏକାଦଶୀ ପୂର୍ବ ଦିନ ଭଗବାନ ପଥି ପାଞ୍ଚଣ ପିଇବେ। ଜ୍ୱର ହେଉଛି ତ ପଥି ପାଞ୍ଚଣ ଖାଇବେ। ତାକୁ ଏ ଦଶମୂଳାରିଷ୍ଟ ବୋଲି କୁହାଯାଏ। ସେ 10ଟା 10 ମୂଳ ତାଙ୍କୁ ଦିଆଯିବ ଔଷଧ ରୂପରେ। ଦେଇ ସାରିଲା ପରେ 11 ଦିନ ଭଗବାନ ତାଗଡ଼ା ହେଇକିରି ବସିବେ, ମୋର ଦେହ ଭଲ ହେଇଗଲା ହୋ। ଦ୍ୱାଦଶ ଦିନ ରାଜପ୍ରସାଦ ବିଜେ ହେବେ। ତାପରେ ପ୍ରଭୁ ରାଜପ୍ରସାଦ ବିଜେ ହେଇଗଲେ ଦଇତାପତିମାନେ ଥାଳି ହାତରେ ଧରିବେ। ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ଶ୍ରୀଅଙ୍ଗ କପଡ଼ା ବାହାରିଥିବ, ଯେଉଁ ଚନ୍ଦନ କର୍ପୂର ଆଉ କରାଳ ବାହାରିଥିବ, ଚନ୍ଦନ ବାହାରିଥିବ, ତାକୁ ଧରିବେ। ରଜା ଏ 15 ଦିନ କାଳ କ'ଣ କରିଥିବେ ନା ଅବସରର ମାନେ ହବିଷ୍ୟରେ ଥିବେ। ମୋ ପ୍ରଭୁଙ୍କ ଦେହ ଖରାପ, ମୁଁ କ'ଣ ଖାଇବି, ମୁଁ ଆନନ୍ଦ କରିବି, ଇଏ କି କଥା କେଉଁଠି ଅଛି? ଆରେ ଇଷ୍ଟ ବିଗ୍ରହ ମୋ ପ୍ରଭୁ, ତାଙ୍କ ଦେହ ଭଲ ନାହିଁ ମାନେ ମୁଁ ଖାଇବିନି। ତେଣୁ ତଳେ ଶୋଇଥାନ୍ତି ବୋଲି କୁହାଯାଏ ଶାସ୍ତ୍ରରେ। ତଳେ ଶୋଇଥିବେ, ବେଣାଚର ଦ୍ୱାରା ଗୋଟେ ସୁନ୍ଦର ତିଆରି ହେଇଥିବ ଆସନ, ତା ଦେହରେ ଶୋଇଥିବେ ଏବଂ ଗୋଟିଏ ବକ୍ତ ଖାଇବେ, ହବିଷ କରୁଥିବେ। ଯେତେବେଳେ ଖବର ପହଞ୍ଚିଯିବ ପ୍ରଭୁଙ୍କର ଶରୀର ଭଲ ହେଇଗଲା, 15 ଦିନ ଭିତରୁ 13 ଦିନ ଭିତରେ ଆମେ ତାଙ୍କୁ ସେବା କରି କରି, ଦଇତାପତିମାନେ କହିବେ, ମଣିମା, ହେ ମାନେ ଦେବାଦିଦେବ ରାଜ ମଣିମା, ଆପଣଙ୍କ ଆଗରେ ପ୍ରକାଶ କରିବାକୁ ଆସିଛୁ, ପ୍ରଭୁଙ୍କ ଦେହ ଭଲ ହେଇଗଲା। ରାଜା ଆନନ୍ଦରେ ଗଦଗଦ ହେଇ ସେ ଦଇତାପତି ମୁଣ୍ଡ ଉପରେ ସିଡ଼ିପା ବାନ୍ଧିବେ, ଶାଢ଼ୀ ବାନ୍ଧିବେ, ତାଙ୍କୁ ପୁରସ୍କାର ଦେବେ, ଚନ୍ଦନ କରାଳ ଧରିବେ। ପ୍ରଭୁଙ୍କ ଦେହ ଭଲ ହେଇଗଲା ବୋଲି ଆନନ୍ଦରେ ଗଦଗଦ ହେଇ ନାଚିବେ ଏବଂ ରଜା କ'ଣ କରିବେ? ସମସ୍ତଙ୍କୁ ଆନନ୍ଦରେ ପୁରସ୍କାର ପ୍ରଦାନ କରିବେ ଏବଂ କହିବେ, ମହତି ଚନ୍ଦନ ଯାତ୍ରା ପାଇଁ ସୁପ୍ରସ୍ତୁତ ହୁଅ, ରଥଯାତ୍ରା ପାଇଁ ପ୍ରସ୍ତୁତ ହୁଅ। ଏବେ ଭଗବାନଙ୍କର ନଗର ଭ୍ରମଣ ଲୀଳା, ରଥଯାତ୍ରାର ଅନ୍ୟ ନାଁ ହେଉଛି ନଗର ଭ୍ରମଣ ଲୀଳା। ନଗର ଭ୍ରମଣ ଲୀଳାକୁ ପ୍ରଭୁ ବାହାରିବେ, ଆରମ୍ଭ କରିବେ, ଘୋଷଣା କରିବେ ନଗର ଭ୍ରମଣ ଲୀଳା। ନଗର ଭ୍ରମଣ ଲୀଳାରେ ଭଗବାନ ବାହାରିବେ। ବା ତାପରେ ଦ୍ୱାଦଶ ଦିନ ତ୍ରୟୋଦଶୀ ପରେ ଭଗବାନଙ୍କ ପାଖରେ ଭିନ୍ନ ଭିନ୍ନ ମାନେ ଅଙ୍ଗ, ଶ୍ରୀଅଙ୍ଗ ଅଙ୍ଗ ଲାଗି ଜିନିଷ ପ୍ରଭୁଙ୍କ ପାଖରେ ଲାଗିବ। ଲାଗିଗଲା ପରେ ତାପରେ ପ୍ରଭୁ ବସିବେ ସୁନ୍ଦର ଭାବରେ। ବସିଲା ପରେ ନବଯୌବନ ଦର୍ଶନ ଆରମ୍ଭ ହେବ। 15 ଦିନ ସରିଯାଇଥିବ, ଅମାବାସ୍ୟା ଦିନ, ମହତୀ ଅମାବାସ୍ୟା ଦିନ, ଯେଉଁଦିନ ମାନେ ପୂର୍ଣ୍ଣମୀରେ ଆରମ୍ଭ ହୋଇଥିଲା 15 ଦିନ, ଅମାବାସ୍ୟା ଦିନ ଉଭା ଅମାବାସ୍ୟା ବୋଲି କୁହାଯାଏ। ଠାକୁର ଉଭା ହେବେ, ଶୋଇବା ଠାକୁର ବସିବେ, ପିଣ୍ଡି ଲାଗିବ, ଭଗବାନ ବସିବେ ତାଙ୍କ ଶ୍ରୀଅଙ୍ଗରେ ଭଗବାନ ବସିବେ। ତା ପୂର୍ବରୁ ଦତ୍ତ ମହାପାତ୍ର, ଯେଉଁମାନେ ଭଗବାନଙ୍କ ମୁଖକୁ ଶୃଙ୍ଗାର କରନ୍ତି, ତାଙ୍କୁ ମାନେ ଖିଅର ଫିଅର କରି ଠିକ୍ କରନ୍ତି, ବନକ ଲାଗି ବୋଲି ତାକୁ କୁହାଯାଏ। ଅର୍ଥ ବନଜାତ ଦ୍ରବ୍ୟ ଦ୍ୱାରା ତିଆରି ହେଇଥିବା ବନକ ସଢ଼େଇ ପୋଡ଼ା ହେବ, ତା ଦେହରୁ କଳା ରଙ୍ଗ ଅଣାଯିବ ତା ଦେହରେ, ଏବଂ କଇଁଥ ପୋଡ଼ା ହେବ, ସେ ପୋଡ଼ା ହେଲେ ତା ଦେହରୁ ରଙ୍ଗ ଅଣାଯିବ। ଏମିତି ହିଁ ରଙ୍ଗ ତିଆରି ହେଇଥିବ ଆଜ୍ଞା। ଆଦିମ ଜିନିଷ ଯାହା ପ୍ରଥମରୁ ଲାଗୁଥିଲା, ସେଇ ଜିନିଷ, ତା ଦେହରେ ଆଉ ଖାଦ ମିଶିବାର ନାହିଁ ରେ ବାପା। ତାକୁ ଆଣି ତେଲ ମଧ୍ୟ ମିଶିବାର ନାହିଁ। ତାକୁ ସେମାନେ ପ୍ରସ୍ତୁତ କରି ରଖିଥିବେ। ଦତ୍ତ ମହାପାତ୍ରମାନେ ଆସିବେ, ରାତିରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିବେ। ପୂର୍ବ ରାତ୍ରିରେ ବନକ ଲାଗି ଚିତ୍ର ଦତ୍ତ ମହାପାତ୍ର ନେତ୍ର ପୁତୁଳାକୁ ମଧ୍ୟ ତିଆରି କରିବେ। ତା ହେଉଛି ନବଯୌବନ ଦର୍ଶନ। ସେଇଦିନ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅଣସରରେ ହୁଏ ଗୋଟେ ବିଧି ବିଶିଷ୍ଟ ନୀତି ହେଲା, ଆପଣମାନଙ୍କ ଆଗରେ କହିଦେଉଛି। ଯେଉଁମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଜଗନ୍ନାଥ ମହାପ୍ରଭୁ ଆମର ବୋଲି ବିଚାର କରନ୍ତି ଏବଂ ଜଗନ୍ନାଥଙ୍କୁ ଇଷ୍ଟ ବୋଲି ବିଚାର କରନ୍ତି, ନିଜେ ଭଲ ଖାଇଲେ ପ୍ରଭୁଙ୍କୁ ଆଗ ଭଲ ଦେଇ ଖାଉଥିବେ, ନିଜେ ଭଲ ପିନ୍ଧିଲେ ପ୍ରଭୁଙ୍କୁ ଭଲ ଦେଇ ପିନ୍ଧୁଥିବେ, ତୋର ଆନନ୍ଦରେ ଆମର ଆନନ୍ଦ ବୋଲି କହୁଥିବେ, ସଖୀ ଭାବରେ ଗୋପୀ ଭାବରେ ପ୍ରଭୁଙ୍କ ସହିତ ଯେ ସମ୍ବନ୍ଧ ବାନ୍ଧିଥିବେ, ସେମାନେ 15 ଦିନ କାଳ ହବିଷ୍ୟ ପାଳନ କରିବେ। ହବିଷ୍ୟରେ ତ ଗୋଟିଏ ବକ୍ତ ଖାଇବେ ଏବଂ ଦେହରେ ତୈଳ ମର୍ଜନ କରି ତୈଳ ମର୍ଦ୍ଦନ ହେବେ ନାହିଁ, ଦେହରେ ତେଲ ମଧ୍ୟ ମାଖି ହେବେ ନାହିଁ। ଆଉ କ'ଣ କରିବେ ନା ଘରେ ଯେଉଁ ଦିଅଁ ରଖିଥିବେ, ଅଣସର ପିଣ୍ଡି ରଖିଥିବେ, ଘଣ୍ଟି ବଜେଇବେ ନାହିଁ।
ଘଣ୍ଟି ବାଜେ ନାହିଁ, ଦର୍ଶନ କରିବେ ନାହିଁ। ତାଙ୍କ ମୁଖକୁ ଘୋଡ଼େଇ ଦିଆଯାଇଥାଏ। ସେ ମୁଖକୁ ଘୋଡ଼େଇ ଦେବେ, ଦର୍ଶନ କରିବେ ନାହିଁ। ଦର୍ଶନ କରିଦେଲେ ଅନିଷ୍ଟ ହୋଇଥାଏ। ତେଣୁ କୁହାଯାଏ ଅରୂପମ୍ ବା ସ୍ୱରୂପମ୍ ବା ନ ପଶ୍ୟେତ୍ ପଞ୍ଚଦଶାହନି। 15 ଦିନ ପର୍ଯ୍ୟନ୍ତ ୟାଙ୍କ ଅରୂପ ହେଉ ବା ସ୍ୱରୂପ ହଉ, ଦର୍ଶନ କରିବେ ନାହିଁ। ଇଏ ଗୁପ୍ତ ସାବର ପଦ୍ଧତି, ନିଜ ପ୍ରେମ ଭାବରେ ଭଗବାନଙ୍କୁ ବାନ୍ଧିବା। ଆରେ, ଭାବ ନଥିଲେ କଥା ହେବ? ଭାବ ଦରକାର ନା, ଭାବରେ ଏ କାର୍ଯ୍ୟ କରାଯିବ। ଭାବ ଥିଲେ ଭାବଗ୍ରାହୀ ବନ୍ଧା ଥିବେ ହୋଇ, ଭାବ ନ ରହିଲେ ଅଭାବ ହୋଇବଟି ଭାଇ। ଭାବ ଖୁଦ ଭଜା ଖୁଆଇ ପାରିବୁ ଯଦି, ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି। ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି, ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି। ତେଣୁ ଭାବରେ ଡାକିଲେ ଇଏ ଅଣସର ସମୟଟା ସବୁଠାରୁ ପ୍ରକୃଷ୍ଟ ସମୟ, ପବିତ୍ର ସମୟ। ଅଣବସର ସମୟ ହେଉଛି ହବିଷ୍ୟ ସମୟ। ଭାବନ୍ତୁନି ଯେ ଦେଖୁନି ମାନେ ବୁଲିକିରି ପଳେଇବେ ନାହିଁ। ପାଗଳ ହେଇଯାଇଛନ୍ତି ଚୈତନ୍ୟ ମହାପ୍ରଭୁ। ପୁରୀରେ ଆସି ପହଞ୍ଚିଗଲେ, ଦେଖିଲେ ନାହାନ୍ତି ପ୍ରଭୁ। କୁଆଡ଼େ ଚାଲିଗଲେ ମୋ ପ୍ରଭୁ? ଯାହା ପାଇଁ ସବୁ ଛାଡ଼ି ପଳେଇ ଆସିଲି, କେହି ନୁହଁ ବୋଲି ନିଜର ବୋଲି ବିଚାର କଲି, ତମେ ମୋତେ ଛାଡ଼ିକିରି ପଳେଇ ଯାଉଛ ପ୍ରଭୁ କୁଆଡ଼େ? ନ ସୋଦର ନ ଜନକୋ ଜନନୀ ନ ଜାୟା, ନୈବାତ୍ମଜୋ ନ ଚ କୁଳಂ ବିପୁଳಂ ବଳମ୍ବା, ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ, ତସ୍ମାତ୍ ତ୍ୱମେବ ଶରଣୋ ମମ ଦୀନ ବନ୍ଧୋ, ତସ୍ମାତ୍ ତ୍ୱମେବ ଶରଣୋ ମମ ଦୀନ ବନ୍ଧୋ। ଯାହାକୁ ଅତି ଭଲ ପାଉଥିବ, ଭଲ ପାଇକିରି ଆପଣ ପ୍ରାଣ ବୋଲି ବିଚାର କରୁଥିବେ, ମୋ ପ୍ରାଣର ପ୍ରାଣ ବୋଲି ବିଚାର କରୁଥିବେ, ଯଦି ଆପଣଙ୍କର ଗତିପଥରୁ, ଆପଣଙ୍କର ଲକ୍ଷ୍ୟପଥରୁ, ଆପଣଙ୍କର ଦୃଷ୍ଟିପଥରୁ ସେ ଯଦି କୁଆଡ଼େ ଅବଲୋକନରୁ, ମାନେ ସେ ଯଦି କୁଆଡ଼ୁ ଅନ୍ତର୍ହିତ ହେଇଯିବ, ଅଦୃଶ୍ୟ ହେଇଯିବ, ଆପଣଙ୍କୁ ଯେମିତି ପ୍ରାଣ ପୀଡ଼ା ହୁଏ, ଆପଣଙ୍କୁ ଯେମିତି କଷ୍ଟ ହୁଏ, ଚୈତନ୍ୟକୁ ସେମିତି କଷ୍ଟ ହେଲା। ଚୈତନ୍ୟ ବିଚାର କଲେ, କେଉଁଠି ଅଛନ୍ତି ପ୍ରଭୁ? ନା ପୁରୀଠାରୁ ଅଳ୍ପ ଦୂର, କେତେ କିଲୋମିଟର ଦୂରରେ ବ୍ରହ୍ମଗିରି ମୁକାମରେ ଭଗବାନ ବଣ ଭିତରେ ଅଲାରନାଥ ନାରାୟଣ ବିଗ୍ରହ ଅଛନ୍ତି। ନା ଚାଲ ଦିଆ ଦେଖିବା। ଚାଲି ଚାଲି କୀର୍ତ୍ତନ କରି କରି ଆସି ସେ ଚୈତନ୍ୟ ମହାପ୍ରଭୁ ସେଠି ପଡ଼ିଥିଲେ। ସାଷ୍ଟାଙ୍ଗ ଲମ୍ବ ହେଇ ପ୍ରଣିପାତ କରି ଯାଉଛନ୍ତି, ପ୍ରଭୁ ତମେ ମୋର ଯେଉଁଠି ମୁଁ ସେଇଠି ପ୍ରଭୁ, ତମେ ଯଦି ନା କେହି ନୁହଁ। ଚୈତନ୍ୟ ମଧ୍ୟ ମୋହର ମାରିଦେଲେ। ଜଗନ୍ନାଥଙ୍କ ବିକଳ୍ପ ବିଗ୍ରହ ହେଉଛନ୍ତି କିଏ ସେ? ନା ସର୍ବ ନାରାୟଣ ବିଗ୍ରହ, ମହାନାରାୟଣ ବିଗ୍ରହ, ଅଲବନ୍ଦାର ନାଥ, ଅଲାର ନାଥ, ଅଲବେଲା ନାଥ ବୋଲି କୁହାଯାଏ। ତାଙ୍କ ପାଖରେ ରହି ଚୈତନ୍ୟଙ୍କର ମଠ ମଧ୍ୟ ସେ ଜାଗାରେ ଆପଣ ବିରାଜମାନ କରିଛି ଦେଖିବେ। ସେଇଠି ଦର୍ଶନ କରି କୃତକୃତ୍ୟ ହେଇଥିଲେ। ତେଣୁ ଇଏ ସମୟର 15 ଦିନର ଜଗନ୍ନାଥଙ୍କୁ ଦର୍ଶନ କରିବାର, ଅଦର୍ଶନଙ୍କ ଦର୍ଶନରେ ଅଦର୍ଶନ ଆସୁଥିବା ଯୋଗୁଁ, ଉପସ୍ଥିତିରେ ଅନୁପସ୍ଥିତି ଆସୁଥିବା ଯୋଗୁଁ ଆମେ ଦର୍ଶନ କରିବା ଅଲାରନାଥଙ୍କୁ। ଯଦି ନ କରିପାରିଲେ ନାହିଁ, ତାଙ୍କୁ ସ୍ମରଣ କରିବା ଶ୍ରୀ ନୃସିଂହଙ୍କ ମନ୍ତ୍ର, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ଅମୃତ ନମାମିହମ୍। ଏ ମନ୍ତ୍ରକୁ ପାଠ କରି ନିଜ କୃତାର୍ଥ ହେବା ଏବଂ ଦିଅଙ୍କୁ ଭୋଗ କରିବା। କ'ଣ? ଫଳମୂଳ। ଅତି କଡ଼ା ଜିନିଷ ଦେବେ ନାହିଁ। ପଣା ଦେବେ, କ୍ଷୀର ଛେନା ମିଶାଇ ପଣା ଦେବେ, ବିଭିନ୍ନ ଫଳମୂଳ ଦେବେ ଏବଂ ଋତୁଫଳ ଯଥା ପଣସ, ଆମ୍ବ ଇତ୍ୟାଦି ଫଳ ଦେଇ ଭୋଗ କରି ପ୍ରଭୁଙ୍କ ଦେହ ଭଲ କରିବେ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ତେଲ ମାଲିସ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ, ଯେମିତି ଜଗନ୍ନାଥ ମନ୍ଦିରରେ ରହୁଛି। ଜାଣି ଆମେ ଅନବସର ନୀତି ପାଳନ କଲେ। ଅନବସର ଭଗବାନଙ୍କ ଲୀଳା ବଡ଼ ପ୍ରସିଦ୍ଧ ଲୀଳା। ତେଣୁ ଏ ଅବସର ଲୀଳା କଥା ଶ୍ରବଣ କଲେ ପୁଣ୍ୟ, ୟାକୁ ଇଏ ଦର୍ଶନ କଲେ ପୁଣ୍ୟ ଏବଂ ପ୍ରତି ପଦେ ପଦେ ପୁଣ୍ୟ। ଜଗନ୍ନାଥ ସଦାବେଳେ ନୂଆ, ସବୁ ମୁହୂର୍ତ୍ତରେ ନୂଆ। ଦର୍ଶନ କରିବାକୁ ଯାଇଥିବେ, କଲେ ଆପଣ ଗରୁଡ଼ ପଛାଡ଼େ ଠିଆ ହେଲେ, ଦର୍ଶନ କଲେ। ଆପଣ ଚାହିଁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଚାହିଁଛନ୍ତି ଆପଣଙ୍କୁ। ଆପଣ ଦେଖୁଛନ୍ତି ତାଙ୍କୁ, ସିଏ ଆପଣଙ୍କୁ ଦେଖୁଛନ୍ତି। ଆପଣ ଗୀତ ଗାଉଛନ୍ତି, ଆପଣ ଗୀତ ଗ୍ରହଣ କରୁଛନ୍ତି। ସତ ଆପଣଙ୍କ ଠାରୁ ଗୀତ ଗୁଡ଼ାକ ସବୁ ସ୍ୱରରେ ସ୍ରୋତ ପ୍ରବାହ ଦ୍ୱାରା ହିଁ ତାଙ୍କ ପାଖରେ ଲାଖିଯାଉଛି। ଭାବିକି ଆସିଥିଲା, ଆଜି ମୁଁ ଜୀବନର ଅନେକ ଯାତନା, ଅନେକ କଷ୍ଟ, ଅନେକ କ୍ଳେଶ କହିବି। ନିର୍ମମ ଦାନାକନାର ନିର୍ମମ କୁଠାର ଘାତରେ କ୍ଷତ ବିକ୍ଷତ ହେଉଥିବା ମୁଁ ମଣିଷଟା, ସଂସାରୀ ମଣିଷ, ବେପାରୀ ମଣିଷଟା, ମୋ ଜୀବନରେ ମୁଁ କିଛି ଜାଣିନାହିଁ। ପିଲା ଛୁଆର ସଂସାର ଭିତରେ ଅପରିମେୟ ଦୁଃଖ ପାଇ ପ୍ରଭୁ, ଆଘାତ ପାଇ ପାଇ ପ୍ରଭୁ ମୁଁ ଆଉ ଉଠି ପାରୁନାହିଁ ପ୍ରଭୁ, ଅଣ୍ଟା ଭାଙ୍ଗିଗଲେଣି ପ୍ରଭୁ। ହେ ପ୍ରେମାଶ୍ରୁ ସିକ୍ତ, ପ୍ରେମାଶ୍ରୁ ସିକ୍ତ ପ୍ରସ୍ତ ପ୍ରସ୍ତ ପାଟଡୋର ପିନ୍ଧିଥିବା କାଳିଆ କଳା ଠାକୁର ପ୍ରଭୁ, ମୋତେ କୃପା କର। ଠିଆ ହେଇଯିବେ ଆପଣ, ଦେଖିବେ, କହିବେ, ତା ମୁହଁକୁ ଚାହିଁ ପଳେଇ ଆସିଲା ପରେ ଭାବିବେ, ମୁଁ କହିବାକୁ ଯାଇଥିଲି ତ କହିପାରିଲିନି। ଭୁଲେଇ ନେବେ ସେ ଭୁଲେଇ ନେବେ। ପୁଣି ଆଉ ଥରେ ଯିବେ, ପୁଣି ଆଉ ଥରେ ଯାଇକି ଦେଖିକିରି ଆସିବେ, ପୁଣି ମନେ ପଡ଼ିବନି। ଆସିଲା ପରେ ଜଣେ ପଚାରିଲା, ଗଲା, ତୁ କି ରୂପ ଦେଖିଲେ, ଦେଖିଛୁ? ନା ହଁ। ନା ଭଲ ଦେଖିଛୁ? ନା ହଁ। ନା କ'ଣ ଦେଖିଲୁ? ନା ମୁଁ ବର୍ଣ୍ଣନା କରିପାରିବିନି।
ନା କି ଲୁଗା ପିନ୍ଧିଥିଲେ କି ଆଜି ଜଗନ୍ନାଥ? ନା କହିପାରିବିନି। ଆଉ କ'ଣ ବେକରେ କ'ଣ ଫୁଲମାଳ ପକାଇଥିଲେ, କେଉଁଠି କ'ଣ ଫୁଲମାଳ ମୋତେ ଟିକେ କହିଲୁ, ଦେଖିଛୁ ନା ଭଲ ହେଇକିରି? ନା ନାଇଁ, ମୁଁ କହିପାରିବିନି। ନା ଦେଖିଲୁ କ'ଣ? ନା ସତ କଥା ମୁଁ ଦେଖିଲି କ'ଣ? ଜାଣିବ ଯେ ତମ ଦେଖିବାଟା ସେତେବେଳେ ଫାଇନାଲ୍। ସେ ତମ ଦେଖିବାଟା ଫୁଲ୍ ଆଣ୍ଡ ଫାଇନାଲ୍ ସେ ସମୟଟା। କାହିଁକି ନା ତମେ ତାଙ୍କ ପାଖରେ ପହଞ୍ଚିଗଲା ପରେ ତମ ମନ, ତମ ବଚନ, ତମ କର୍ମ, ତମ କାୟ, ତମ ମନ, ତମ ବାକ୍ୟକୁ ସେ କିଣି ନେଇଗଲେ। ଯିଏ କିଣା ଚାକର ହେଇଗଲା ସେ ଆଉ ଦେଖିବ କ'ଣ, ବୁଝେଇବ କ'ଣ? ଅର୍ଥ ପ୍ରଭୁ ତମକୁ ଟାଣି ନେଇଗଲେ, ଆଉ ମନେ ପଡ଼ିଲାନି କିଛି। ମାନେ ଏଇଟା ହେଉଛି ଉପଯୁକ୍ତ କଥା। ଦର୍ଶନ କରିବାର ବିଧି ହେଉଛି ଏଇଟା, ଟାଣି ନେବେ ନୂଆ ରୂପ। ଆପଣଙ୍କୁ ଗ୍ରହଜନିତ ଦୋଷ ଲାଗୁଛି କି? କଷ୍ଟ ପାଉଛନ୍ତି ଆପଣ? ଶନି ସପ୍ତାହ ଦୋଷ ଲାଗିଛି, ରାହୁ ମହାଦଶା ଅଛି, କେତୁ ଅନ୍ତର୍ଦଶାରେ ରାହୁ ମହାଦଶା ଅଛି, କେଉଁ କେଉଁ ଗ୍ରହ ଟାଣୁଛନ୍ତି କି ଆପଣ? ଆଉ କେଉଁ ଦିଅଙ୍କ ପାଖରେ ପାଣି ଲାଗି କରନ୍ତୁନି। ଆପଣ କେଉଁ ବ୍ରାହ୍ମଣକୁ, କଳା ବ୍ରାହ୍ମଣ କି ଛୋଟା ବ୍ରାହ୍ମଣକୁ କିଛି ଦିଅନ୍ତୁନି। ଆପଣ କାହାକୁ କିଛି ନ ଦେଇ ସିଧା ଗୋଟେ ଜାଗାକୁ ଯିବେ। ଆପଣ ପଚାରିବେ କେଉଁ ଜାଗା? ନା ମୁଁ ଯାହା କହୁଛି ଆପଣ ଯିବେ। ନା କହୁନାହାନ୍ତି କେଉଁ ଜାଗା? ନା ପୁରା ପୁରୀ ମନ୍ଦିରକୁ ପଳେଇବେ। ପୁରୀ ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ମୁହଁକୁ ଖାଲି ଚାହିଁବେ, ଗୋଡ଼କୁ ଚାହିଁବେନି। ନା ଚାହିଁଲେ କ'ଣ ହେବ? ନା ତାଙ୍କ ମୁହଁ ଭିତରେ ନଅଟା ଏକ ଗ୍ରହ ଅଛନ୍ତି, ଗ୍ରହରୂପୀ ଜନାର୍ଦ୍ଦନ ଭଗବାନ। ତାଙ୍କ ମୁହଁରେ ନଅଟା ଏକ ଗ୍ରହ। ଦର୍ଶନ କରିଦେଲେ ଯଦି ସିଏ ଖୁସି ହେଇଗଲେ, ଯେଉଁ ଠାକୁର ନଅଟା ଏକ ଗ୍ରହକୁ ସାମର୍ଥ୍ୟ ରଖିଛି ଧରିବା ପାଇଁ, ଯଦି ସେ ତତେ ଧରି ପକେଇଲା, ତୋ କଥା ନଅଟା ଗ୍ରହ ଆଗରେ କହିଦେଲା, ଆଉ ନଅ ଗ୍ରହ କରିବେ କ'ଣ ବାପା? କାମ କରିବାକୁ ବାଧ୍ୟ, କାମ କରିବାକୁ ବାଧ୍ୟ। ଆପଣ ଗଦଗଦ ହେଇ ପଚାରିବେ, କହିଲେ ଜଗନ୍ନାଥଙ୍କ ନଅଟା ଗ୍ରହ କେଉଁ କେଉଁ ଜାଗାରେ ଅଛନ୍ତି? ନା ଶୁଣ କେଉଁ କେଉଁ ଜାଗାରେ ଅଛନ୍ତି। ଭାସ୍କରମ ଦକ୍ଷିଣ ନେତ୍ରମ, ଭାସ୍କର ଅର୍ଥାତ୍ ସୂର୍ଯ୍ୟ, ଦକ୍ଷିଣ ନେତ୍ର ହେଉଛି ରବି ମହାଗ୍ରହ। ଭାସ୍କର ଦକ୍ଷିଣ ନେତ୍ରମ, ବାମ ନେତ୍ର ବିଧୂପମ, ବାମ ନେତ୍ର ବିଧୂପମ, ବାଁ ନେତ୍ର ହେଲା ବିଧୂପମ ଅର୍ଥ ଚନ୍ଦ୍ର। ଚନ୍ଦ୍ର ହେଉଛି ବାଁ ପଟେ, ଚନ୍ଦ୍ର ଗ୍ରହ, ଏବଂ ରବି ମହାଗ୍ରହ ହେଲେ କ'ଣ ନା ଡାହାଣ ପଟେ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଦୁଇଟାକ ଗ୍ରହ ରହିଲେ, ଦି ଆଖି ତାଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟ। ଆଉ ମଙ୍ଗଳମ ନାସିକା କ୍ଷେତ୍ର ବୁଧମ ଅଧର ଏବଚ, ନାସିକା କ୍ଷେତ୍ର ଭଗବାନଙ୍କ ନାସା ହେଲେ ମଙ୍ଗଳ, ମଙ୍ଗଳ ଗ୍ରହ ନାସା କ୍ଷେତ୍ର। ଏବଂ ଅଧରଟା ରଙ୍ଗା ଅଧର, ଜଗନ୍ନାଥଙ୍କର ରଙ୍ଗା ଅଧର, ଅଧର ଚୁମ୍ବିତ ମାଳ ଯେଉଁଠି ପିନ୍ଧୁଛନ୍ତି, ସେ ଅଧର ଯେଉଁଠି ଡାକିବ ଜଗନ୍ନାଥ ଅଧରା, ତାଙ୍କ ଧର ଓଠଟା ହେଉଛି ଅଧର। ତେଣୁ ସେ ଅଧରରେ ମଧ୍ୟ ସେ ଖାଆନ୍ତି, ତା ନାଁ ହେଉଛି ଅଧର ପଣା। ତେଣୁ ଯେତେବେଳେ ପଣା ପିଇବେ ଆପଣ ଆ ମେଲେଇକିରି ଦାନ୍ତରେ ପିଅନ୍ତିନି, ଅଧର ଦ୍ୱାରା ପିଅନ୍ତି। ସେ ଅଧରରେ ପିଅନ୍ତି, ତାଙ୍କ ଅଧର ପଣା। ପଣା ତାଙ୍କ ପାଖକୁ ଯାଏ, ପଣା ପାଖକୁ ସେ ଯାଆନ୍ତି ନାହିଁ, ପଣା ତାଙ୍କ ପାଖକୁ ଯାଏ। କେମିତି ଯାଏ? ପଣାଟା ଲମ୍ବ ହୋଇଥିବ, ତାଙ୍କ ଅଧର ପର୍ଯ୍ୟନ୍ତ ଲମ୍ବୁଥିବ। ଏଇ ରଥଯାତ୍ରାରେ ଆପଣ ଦେଖିବେ ଅଧର ପଣା ପିଅନ୍ତି। ଅର୍ଥାତ୍ ବାମ ନେତ୍ର ହେଲା ଚନ୍ଦ୍ର, ନାକ ହେଲା ନାସା ହେଲା ମଙ୍ଗଳ, ବୁଧ ହେଲା ଅଧର ନାଲିଟା, ବୃହସ୍ପତି ତିଲକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡିତମ ତିଲକ, ବୃହସ୍ପତି ଚିତା, ଯେଉଁ ହୀରା ଚିତାଟା ଅଛି ମୁଣ୍ଡରେ ଉପରେ ଯେଉଁ ହୀରା ଚିତା, ସେ ହେଉଛି ବୃହସ୍ପତି ମହାଗ୍ରହ, ବିରାଟ ପାନପତ୍ର ଭଳିଆ। ସେ ହେଉଛି କିଏ ସେ ନା ଲଭ୍ ସିମ୍ବଲ, ଚିତାର ହେଉଛି ଲଭର ସିମ୍ବଲ, ପ୍ରେମର ସିମ୍ବଲ, ପ୍ରଣୟର ସିମ୍ବଲ। ଉପରେ ଅଛି ସେ ବୃହସ୍ପତି ମହାଗ୍ରହ, ସର୍ବସ୍ତ ମାନେ ଅତ୍ୟନ୍ତ ଜ୍ଞାନୀ ପଣ୍ଡିତ ସେ। ତେଣୁ ଶୁକ୍ର ଚତୁରସ ପ୍ରୋକ୍ତା, ଚାରିପଟେ ଶୁକ୍ର ମହାଗ୍ରହ ବୁଲିକିରି ଅଛନ୍ତି। ଶନି ସର୍ବାଙ୍ଗ ବିସ୍ତର, ଶନି ସର୍ବାଙ୍ଗ ବିସ୍ତର, ଶନି ରହିଲେ ସର୍ବାଙ୍ଗରେ କଳା ହେଇକି ରହିଲେ। କେମିତି ମୁହଁଟା ଆଗ କଳା, ମୁହଁଟା ଆଗ କଳା ଅର୍ଥ କଳାରେ ଶନି ରହିଲେ ମହାପ୍ରଭୁ। କେତୁ ଭୁଜଙ୍ଗାକାର କୁଣ୍ଡଳୀ ଏ ଗ୍ରହ କିରୀଟି ରୂପାଞ୍ଚ ମକରାକୃତିରେ ବଚ, ମକରାକୃତିରେ ବଚ ମେତୁ କେତୁ ଭୁଜଙ୍ଗାମାକାର କୁଣ୍ଡଳୀ ନାଗର ପଚ। ତାପରେ ବର୍ଣ୍ଣନା କରୁଛନ୍ତି ଗ୍ରହ କିରୀଟି ରୂପାଞ୍ଚ ରାହୁ, ଭଗବାନଙ୍କର ରାହୁ ରେଖା ଲାଗେ, ଏମିତି ବୁଲିକିରି ଥିବ ମୁହଁ ପାଖରେ, ଏମିତି ବଳ ହେଇକିରି ବୁଲିକିରି ଥିବ, ତା ନାଁ ହେଉଛି ରାହୁ ରେଖା। ରେଖା ପଞ୍ଚମୀରେ ସେଇଟା ଲାଗିବ, କଢ଼ା ହେଇଥିବ ରଥଯାତ୍ରାରେ, ମକର ଭଳିଆ ଥିବ ସେ, ରାହୁ ରେଖା ତାକୁ ବୋଲି କୁହାହେଉଛି। ଏବଂ କେତୁ କ'ଣ ହେଉଛି ନା ତଳେ ସାପ ଭଳିଆ କୁଣ୍ଡଳୀ ହେଇକିରି ପେଟ ପାଖରେ ଥିବ। କେତୁ ଭୁଜଙ୍ଗାକାର କୁଣ୍ଡଳୀ ନାଗର ପଙ୍କଜ ଏବ ନବ ସମାହାରେ ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ଜନାର୍ଦ୍ଦନ ଇଏ ନବଗ୍ରହ ସନ୍ତୁଷ୍ଟ ହେବା ଦରକାର। 15 ଦିନ ଭିତରେ ରୋଗରେ ସଢ଼ିଥିଲା ଠାକୁର, ତାଙ୍କର ନେତ୍ରରେ ନେତ୍ର ପିତୁଳାକୁ ରଖିଲା ବେଳେ ନେତ୍ର ଚନ୍ଦ୍ର ସୂର୍ଯ୍ୟରେ ପିତୁଳା ଟାଣିଲା ବେଳେ ଇଏ ସଂସ୍କାରଟି କରାଯିବ, ମୁଖ ସଂସ୍କାର କରାଯିବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ।